କିଛି ଦିନ ପୂର୍ବେ ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି, ଯେଉଁଥିରେ କି ମୁଁ ମସଲା ନାନ୍ ସହିତ ସୋୟା ଟିକ୍କା ଗ୍ରେଭି ବନେଇଥିଲି। ମସଲା ନାନ୍ର ରେସିପି ତ ମୁଁ ଅଲରେଡ଼ି ସେୟାର କରିସାରିଛି, କିନ୍ତୁ ସୋୟା ଟିକ୍କାର କରିନଥିଲି, ତ ଭାବିଲି ଆଜି ମୁଁ କରିନେବି। ଡେରି ନକରି ଚାଲନ୍ତୁ ରେସିପି ଆରମ୍ଭ କରିବା। ତ ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome back to my channel Odia Kitchen and Blog। ତ ଏଠି ଦେଖନ୍ତୁ, ସବୁଠୁ ପ୍ରଥମେ ମୁଁ ସୋୟାକୁ ଛୋଟ ସାଇଜ୍ର ନେଇଛି, ତାକୁ ଭିଗେଇକି ମାନେ ଏଠି ପୁରା ମୁଁ ଚିପୁଡ଼ିକି ପୁରା ବାହାର କରିଦେଇଛି ଆଉ ହାଲକା ମଏଶ୍ଚର ରଖିକି ଏଠି ମୁଁ ଚିପୁଡ଼ିଛି। ସୋୟା ଚଙ୍କ୍ସ ପୁରା ଭଲସେ ଭିଜି ଯାଇଥିଲା, ସଫ୍ଟ ହେଇଯାଇଥିଲା ଏକଦମ। ତାପରେ ଏଠି ଦେଖନ୍ତୁ, ହାଲକା ଚିପୁଡ଼ିକି ବାହାର କରିସାରିଲା ପରେ ସେଇଥିରେ ମୁଁ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇ ଦେଇଥିଲି। ତାପରେ ଏଠି ମୁଁ ଦହି ୟୁଜ୍ କରିଛି। ଦହି ଟିକେ ମୁଁ ଖଟା ବାଲା ଏଠି ନେଇଛି। ବର୍ତ୍ତମାନ ସେଇଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସେଇ ସବୁ ଦେଇଦେବା। ଆଉ ତା ସହ ଏଠି ମୁଁ ଆଉ ଦୁଇଟା ଜିନିଷ ଆଡ଼୍ କରୁଛି, ଯେଉଁଟାକି ହେଲା କସୁରୀ ମେଥି, ଆଉ ତା ସହ ଆଡ଼୍ କରିବା କିଛି ବେସନ। ବେସନ ଦେଲେ ନା ସୋୟା ଟିକାରେ ବହୁତ ବଢ଼ିଆ ଗୋଟେ ମାନେ ଥିକନେସ୍ ଆସିଯାଏ ଗ୍ରେଭିରେ। ତ ଆପଣମାନେ ସୋୟା ଟିକାରେ ବେସନ ଏମିତି ବି ଦେଇପାରିବେ, ନହେଲେ ଯଦି ଆପଣ ଭାଜିକି ବି ଦେଇପାରିବେ। ତ ଏଠି ମୁଁ ବାସ୍ ଗୋଟେ 1 ଟେବଲ୍ ସ୍ପୁନ୍ ପାଖାପାଖି ବେସନ ଆଡ଼୍ କରିଛି। ବର୍ତ୍ତମାନ ଏସବୁକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବେ ଗୋଳେଇ ଦେଇଛି। ଆଉ ତାପରେ ଏଠି ଗୋଟେ ପ୍ୟାନ୍ରେ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲ ୟୁଜ୍ କଲେ ଆକ୍ଚୁଆଲି ତା'ର ଫ୍ଲେଭର୍ ବହୁତ ଅଧିକା ବଢ଼ିଯାଇଥାଏ। ତ ଆପଣମାନେ ଟ୍ରାଏ କରିବେ ସୋରିଷ ତେଲ ଦେବା ପାଇଁ, ନାଇଁ ଯଦି ଆପଣ ରିଫାଇଣ୍ଡ ଅଏଲ୍ରେ ବି ବନେଇ ଦେଇପାରିବେ। ତ ତେଲ ଗରମ ହେଲା ପରେ ଏଠି ମୁଁ ଡାଇରେକ୍ଟ ଟମାଟୋ କାଟିକି ଟମାଟୋକୁ ଭାଜି ଦେଉଛି ଏଠି ତେଲରେ। ଏଠି ପ୍ରଥମେ ଟମାଟୋ ଭାଜିବାର କାରଣ ହେଉଛି, ଟମାଟୋକୁ ଆମର ଏକଦମ ମାନେ ପ୍ୟୁରି ଲାଇକ୍ ଟେକ୍ସଚର୍ ଆସିଯିବା ଦରକାର। ଆଉ ଟମାଟୋର ଯେଉଁ ସେ ଗୋଟା କିଛି ବି ମାନେ ତରକାରୀରେ ଯେମିତି ବାଜିବନି, ଆମର ଟିକାରେ ମାନେ ଗ୍ରେଭିରେ ବାଜିବନି, ସେମିତି ଆମେ କରିବା ଦରକାର। ତ ସେଇଥିପାଇଁ ବୋଲି ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଟିକେ ଦେଇଥିଲି ଆଉ ଟମାଟୋକୁ ଏଠି ମୁଁ ପୁରା ହାତରେ ମାନେ ମ୍ୟାସ୍ କରି କରିକି ଏଠି ବନଉଛି ମୁଁ। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ମସଲା ଆମର ପୁରା ଏକଦମ ରେଡ଼ି ହେଇସାରିଲାଣି। ତ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ସୋୟାବିନ୍ଟା, ସେଇଟାକୁ ବର୍ତ୍ତମାନ ଦେଇଦେବା। ଆଉ ଏଠି ସୋୟାବିନ୍କୁ ମ୍ୟାରିନେଟ୍ କରିକି ମୁଁ ପାଖାପାଖି ଅଧଘଣ୍ଟାଏ ରଖିଥିଲି। ଅଧଘଣ୍ଟା ପରେ ଦେଖନ୍ତୁ, ପୁରା ଏକଦମ ମାନେ ସୋୟାରେ ପୁରା ଭଲସେ କୋଟିଂ ଆସିଯାଇଛି। ଆଉ ଏଠି ତାକୁ ମସଲାକୁ ଭଲସେ ଏଠି ଭାଜିବା। ସୋୟା ମାନେ ଯେଉଁ ଟିକା ଅଛି ନା, ସେଇଟା ପୁରା ଭଲସେ ମାନେ ଏଠି ଭାଜି ହେଇଯିବା ଦରକାର। ଆପଣମାନେ ଦେଖିପାରୁଥିବେ, ମାନେ ସୋୟାରେ କଲର୍ ବି ଆସିଯାଇଥିଲା। ତ ଏହି ଟାଇମ୍ରେ ବର୍ତ୍ତମାନ ଏଇଥିରେ ମୁଁ ପିଆଜ ଆଡ଼୍ କରିଦେଉଛି। ଏଠି ସୋୟାବିନ୍କୁ ପ୍ରଥମେ ଭଲସେ ଭାଜିଲା ପରେ ହିଁ ପିଆଜ ଆଡ଼୍ କରିବେ। ଆଉ ପିଆଜ ଆଡ଼୍ କଲା ପରେ ପାଖାପାଖି ଗୋଟେ 10 ମିନିଟ୍ ପାଖାପାଖି ବୋଧେ ମୁଁ ତାକୁ ଭଲସେ ପୁଣି କଷିଥିଲି। ତାପରେ ବର୍ତ୍ତମାନ ସେଇଥିରେ ମୁଁ ପାଣି ଆଡ଼୍ କରିଦେଇଥିଲି। ବର୍ତ୍ତମାନ ଉପରୁ ମୁଁ ହାଲକା ଚିନି ଆଡ଼୍ କରୁଛି। ଚିନି ଦ୍ୱାରା ତା'ର ଟେଷ୍ଟଟା ବହୁତ ମାନେ ବାଲାନ୍ସ ହେଇକି ଆସିଥାଏ ଆଉ ବହୁତ ମାନେ ଫ୍ଲେଭରଫୁଲ୍ ହେଇଯାଇଥାଏ। ଆପଣମାନେ ଟିକେ ଚିନି ତ ନିଶ୍ଚୟ ଆଡ଼୍ କରିବେ। ଏଣ୍ଡରେ ମୁଁ ଏଥିରେ ଗରମ ମସଲା ଆଡ଼୍ କରିଛି। ଗରମ ମସଲା ଆଡ଼୍ କଲା ପରେ ପାଖାପାଖି ଏଇଟା 5 ମିନିଟ୍ ପାଇଁ ମୁଁ ଛାଡ଼ି ଦେଇଥିଲି ଟିକେ ଫୁଟିବା ପାଇଁ ବୋଲି। ତାପରେ ବର୍ତ୍ତମାନ ଆମର ସୋୟା ଟିକ୍କା ଗ୍ରେଭି ବନିକି ପୁରା ରେଡ଼ି ହେଇଯାଇଥିଲା। ଆପଣମାନେ ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆପଣ ଏଇଟା ଭାତ, ରୁଟି ସହ ବହୁତ ସହ ଖାଇ ଦେଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।